ସାଂସଦ ବନାମ ସାମ୍ବାଦିକ, ସାମ୍ବାଦିକ ଅଳସୁଆ, ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଏହି ଟିପ୍ପଣୀକୁ ନେଇ ଆରମ୍ଭ ହୋଇଛି ବିତର୍କ। ବରିଷ୍ଠ ସାମ୍ବାଦିକ ପ୍ରଭୁ ଚାୱଲାଙ୍କ ପରେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଏଭଳି ମନ୍ତବ୍ୟକୁ ସମାଲୋଚନା କରିଛନ୍ତି। ଏପରିକି ସାଂସଦଙ୍କ ଏଭଳି ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ନିଜ ଦଳର ବରିଷ୍ଠ ନେତା।
ସାମ୍ବାଦିକଙ୍କୁ ଅଳସୁଆ କହି ବିବାଦରେ ସାଂସଦ ବୈଜୟନ୍ତ ପଣ୍ଡା। ସାଂସଦ ବୈଜୟନ୍ତ କହିଥିଲେ, ସାଂସଦ ପାଣ୍ଠି ବିନିଯୋଗ ଉପରେ ରିପୋର୍ଟ ପୁରୁଣା ତଥ୍ୟ ଉପରେ ଆଧାରିତ। ତାଙ୍କ ସହ ଯୋଗାଯୋଗ ନ କରି ରିପୋର୍ଟ ଛାପିବା ଅଳସୁଆ ସାମ୍ବାଦିକତାର ପରିଚୟ। ପଣ୍ଡାଙ୍କ ଆକ୍ଷେପର କଡ଼ା ଜବାବ ଦେଇଛନ୍ତି ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ସାଂସଦଙ୍କର ଏହି ଆଭିମୁଖ୍ୟକୁ ଚାଲି ନଜାଣି ବାଟର ଦୋଷ ବୋଲି କହିଛନ୍ତି ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନଙ୍କ କହିବା କଥା, ପରିସଂଖ୍ୟାନ ମନ୍ତ୍ରଣାଳୟର ତଥ୍ୟକୁ ନେଇ ସମ୍ବାଦ ରିପୋର୍ଟ ଛାପିବା ପରେ ଚେତିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ରିପୋର୍ଟ ପ୍ରକାଶ ପାଇବାର 4 ଦିନ ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ପରିସଂଖ୍ୟାନ ମନ୍ତ୍ରଣାଳୟକୁ ଠିକ୍ ତଥ୍ୟ ପଠାଇଛନ୍ତି। ସାଂସଦ ନିଜ ଜିଲ୍ଲାର ଶାସନ କଳକୁ ତତ୍ପର କରାଇ ପାରିନଥିବା ବେଳେ ସାମ୍ବାଦିକଙ୍କୁ ଅଳସୁଆ କହିବା ଏକ ରୁଚିହୀନ ମନ୍ତବ୍ୟ।
ସାମ୍ବାଦିକଙ୍କୁ ସେ ଅଳସୁଆ କହିବା ଏବଂ ସିଏ ଯଦି ଜଣେ ତୀବ୍ର ଲୋକ, ସେ ସୋସିଆଲ ମିଡ଼ିଆ ଲୋକ, ଅତି ଅପଡ଼େଟ୍ କରିବା ଲୋକ, ସିଏ କାହିଁ ଏଇଟା ଦେଖିନଥିଲେ ଯେ ତାଙ୍କ ବିଷୟ ତଥ୍ୟଟା ଜିଲ୍ଲାପାଳଙ୍କ ତଥ୍ୟ ରିପୋର୍ଟରେ ଆସୁନି, ଏ କଥା ଭୁଲ ଆସୁଛି, ଏଇଟା ସିଏ କାହିଁ ଜିଲ୍ଲାପାଳଙ୍କୁ କହିନଥିଲେ? ସବୁବେଳେ ଯାଉଛନ୍ତି କେନ୍ଦ୍ରାପଡ଼ା, କହିପାରିଥାନ୍ତେ। ତେଣୁ ମୁଁ ଭାବୁନି ଯେ ତାଙ୍କର ଏଇ ଯେଉଁ ଦୃଷ୍ଟିଭଙ୍ଗୀଟା ଠିକ୍ ବୋଲି।
ପୂର୍ବରୁ ବୈଜୟନ୍ତଙ୍କ ଏଭଳି ଟିପ୍ପଣୀକୁ ସୋସିଆଲ ମିଡିଆରେ ଖଣ୍ଡନ କରିଥିଲେ ବରିଷ୍ଠ ସାମ୍ବାଦିକ ପ୍ରଭୁ ଚାୱଲା। ପ୍ରଭୁ ଚାୱଲା ଲେଖିଥିଲେ, ଶାସନ କଳକୁ ସକ୍ରିୟ କରାଇବା ଆପଣଙ୍କ ଦାୟିତ୍ୱ, ଆପଣ କାହିଁକି ତାହା କରାଇ ପାରିନାହାନ୍ତି? ଉତ୍ତରରେ ବୈଜୟନ୍ତ ଲେଖିଥିଲେ, ମୁଁ ବହୁ ଚେଷ୍ଟା କରିବା ପରେ ମଧ୍ୟ ତାହା ହୋଇପାରିନଥିଲା। ପୁରୁଣା ତଥ୍ୟ ଉପରେ ସାମ୍ବାଦିକଙ୍କୁ ସୁରକ୍ଷା ଦିଅନ୍ତୁ ନାହିଁ। ସେମାନେ ମୋ ସହ ଯୋଗାଯୋଗ କରି ରିପୋର୍ଟ ଛାପିଲେ ନାହିଁ କାହିଁକି? ଏହା ଲେଜି ଜର୍ଣ୍ଣାଲିଜିମ୍ ବା ଅଳସୁଆ ସାମ୍ବାଦିକତାର ପରିଚୟ।
ସିଏ କେଉଁଠି ଦେଖିଥିବେ, ସବୁଆଡ଼େ କ'ଣ ସାମ୍ବାଦିକ ସମାନ ଅଛନ୍ତି? ମୁଁ ଯେଉଁ ସାମ୍ବାଦିକ, ସେ ତ ଭାରି ପ୍ରଖର, ସେ ଅଳସୁଆ ନୁହନ୍ତି।
ଲୋକଙ୍କ ପାଖରେ ବାସ୍ତବ ସ୍ଥିତି ଉପସ୍ଥାପିତ ହେଉନଥିଲା। ରାଜ୍ୟ ସରକାର ରିପୋର୍ଟ ପଠାଉନଥିଲେ, ଜିଲ୍ଲାପାଳ ରିପୋର୍ଟ ପଠାଉନଥିଲେ। ଯେହେତୁ ଜିଲ୍ଲାପାଳ ରିପୋର୍ଟ ପଠାଉନଥିଲେ, କେନ୍ଦ୍ର ସରକାରଙ୍କର ଯେଉଁ ସାଇଟ୍ଟା, ପର୍ସନାଲ ବିଭାଗର ଯେଉଁ ସାଇଟ୍ଟା, ସେଟା ଅପଡ଼େଟ୍ ହୋଇପାରୁନଥିଲା। ତେଣୁକରି ରାଜ୍ୟ ସରକାରଙ୍କୁ ସକ୍ରିୟ କରିବାର ଆବଶ୍ୟକତା ଅଛି।
ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।